ଜଗନ୍ନାଥ, ହରେ କୃଷ୍ଣା। ସାଙ୍ଗମାନେ, ବହୁତ ଖୁସି ଲାଗୁଛି ନା ମୁଁ ବହୁତ ଦିନ ହେଲାଣି ବ୍ଲଗ୍ସ ଗୋଟେ ବନେଇ, ମାନେ ବ୍ଲଗ୍ସ ବନଉନାହିଁ, କାହିଁକି ନା ସ୍କୁଲ ଟାଇମିଂ ତ ଜାଣିଥିବେ, ସ୍କୁଲରେ ପୁରା ବ୍ୟସ୍ତ ରହୁଛି। ଆସିଲା ବେଳକୁ ଘରକୁ 5ଟା, ତାପରେ ଘର କାମରେ ବ୍ୟସ୍ତ, ଝିଅର କାମରେ ବ୍ୟସ୍ତ, ଏମିତିରେ ଦିନ ସରିଯାଉଛି। ଯାହା ସ୍କୁଲର ପିଲାମାନଙ୍କର ପାଠପଢ଼ାକୁ ନେଇକି, ନହେଲେ ସ୍କୁଲରେ କ'ଣ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଲା କି ଅନ୍ୟ ଗୁଡ଼ାକ ସ୍କୁଲ ରିଲେଟେଡ଼୍ ଗୁଡ଼ାକ ଛୋଟ ଛୋଟ ଭିଡ଼ିଓ କି ନାଚ ଗୀତ ଟିକେ ମୁଁ ଅପଲୋଡ଼ କରିଥାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଆଜ୍ଞା ବହୁତ ଭଲରେ ଅଛି। ଆଉ ସାଙ୍ଗମାନେ, ଆଜି ମୁଁ ଯାଇଥିଲି ବିକାଶ ମେଳା, ଆମର ଏଇଠି 3 ଦିନ ଅନୁଷ୍ଠିତ ହେଉଛି। ତ ଆମ ପିଲା ଯାଇଛନ୍ତି, ସେ ଥ୍ରୋରୁ ମୁଁ ମଧ୍ୟ ଯାଇଥିଲି। ଆଜି ଯାଇଥିଲି ଏଇଠି ଆମର, ଆପଣମାନେ ଜାଣିଥିବେ ମୁଁ ପାରଳାଖେମୁଣ୍ଡିର ବାସିନ୍ଦା, ଆଉ ଆମ ସ୍କୁଲର ନାଁ ବି ଆପଣମାନେ ଆମ ସ୍କୁଲର ନାଁ ବି ଜାଣିଥିବେ। ଆଉ ଆଜି ଆମର ଏଇଠି ନା ଗଜପତି ଷ୍ଟାଡ଼ିୟମରେ ଆଜି 3 ଦିନ ଅନୁଷ୍ଠିତ ଯେହେତୁ ହେଉଛି ନା, ତ ବହୁତ ଷ୍ଟଲ୍ ଗୁଡ଼ାକ ସେଠି ପଡ଼ିଛି ଆଉ ବହୁତ ସୁନ୍ଦର ସୁନ୍ଦର ପିଲାମାନେ ବହୁତ ସୁନ୍ଦର ସୁନ୍ଦର ନୃତ୍ୟ କଲେ। ତ ଚାଲନ୍ତୁ, ମୁଁ ଭିଡ଼ିଓରେ ତ ପଡ଼ୁନି, ଯେହେତୁ ମୁଁ ସିଙ୍ଗଲ ପ୍ୟାସେଞ୍ଜର, ଆପଣମାନେ ଜାଣିଥିବେ, ଯୁଆଡ଼େ ଯାଏ ତ ଏକୁଟିଆ ହିଁ ଯାଏ। ତ ମୁଁ ଭିଡ଼ିଓରେ ଏତେ ସେଇ ମେଳାରେ ମୁଁ ଦେଖା ଯିବିନି, କିନ୍ତୁ ଷ୍ଟଲ୍ ଗୁଡ଼ାକୁ ଆପଣମାନଙ୍କୁ ଦେଖେଇବି, ପିଲାମାନଙ୍କର ନାଚ ବି ଦେଖେଇବି। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ଷ୍ଟଲ୍ ଗୁଡ଼ା ଦେଖେଇବି। ଦେଖନ୍ତୁ, ଏଇଟା ଆମ ଜନଜାତିମାନଙ୍କର ଘରର ଗୋଟେ ମଡ଼େଲ ଏଇଠି ଆମର ଉପସ୍ଥାପନ ହେଇଛି। ଆଉ ସରକାର କିପରି ଜନଜାତିମାନଙ୍କର ବିକାଶ ପାଇଁ କ'ଣ ସବୁ ପଦକ୍ଷେପ ନେଇଛନ୍ତି, ତାହାର ଗୋଟେ ଗୋଟେ ମଡ଼େଲ ସବୁ ଏଇଠି ଉପସ୍ଥାପନ କରାହେଇଛି। ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଏଇଟା ଦେଖନ୍ତୁ, ଗୋଟେ ଗ୍ରାମ ଅଭିଯାନ, ପ୍ରଧାନମନ୍ତ୍ରୀଙ୍କ ଜନଜାତୀୟ ଗ୍ରାମ୍ୟ ଅଭିଯାନର ମଡ଼େଲଟା ଏଇଠି ଅଛି। ଆପଣମାନେ ଦେଖିପାରୁଥିବେ ସେମାନେ କିପରି ଭଲରେ ରହିବେ, ସେଥିପାଇଁ ତାଙ୍କର ସେ ସବୁ ଯୋଜନା ସେ କରିଛନ୍ତି। ଏଇଟା ଦେଖନ୍ତୁ, ଏକଲବ୍ୟ ବିଦ୍ୟାଳୟର ଗୋଟେ ମଡ଼େଲ। ଏଇଠି ଜନଜାତିର ପିଲାମାନେ ଭଲ ଭାବରେ ପାଠ ପଢ଼ିପାରିବେ ବୋଲି ତାଙ୍କ ପାଇଁ ହଷ୍ଟେଲର ସୁବିଧା, ଖାଇବା, ପଢ଼ା ସବୁକିଛିର ସୁବିଧା ଏହି ବିଦ୍ୟାଳୟରେ ମିଳିପାରିବ। ତ ତାଙ୍କ ପାଇଁ ସରକାର ଏହି ବିଦ୍ୟାଳୟ ତିଆରି କରିଛନ୍ତି। ଆଉ ସବୁ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି। ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଜ୍ଞା, ତ ଜାଣିପାରିବେ।
କରିଥିବା ତାଙ୍କ ଦଳ ଏବଂ ସେମାନଙ୍କର ଗୁରୁଜୀ ଗୁରୁମା ଯେଉଁମାନେ ଅଛନ୍ତି, ଆସନ୍ତୁ ସମସ୍ତେ ଗୋଟିଏ ଗ୍ରୁପ ଫଟୋ ନେଇଯିବା। ଏହି ଆମ ସ୍ମାରକୀ, ଏହି ଆମର ଡେପୁଟି କଲେକ୍ଟର, DCO, ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ବିନମ୍ର ନିବେଦନ କରେ ପିଲାଙ୍କୁ ଗୋଟେ ଗ୍ରୁପ ଫଟୋ ନେଇ ପରିବେଷଣ କରିଥିଲେ।
ହିମା ଟସର ଏଣ୍ଡି ପୋକ ଓ ଏମିତି ହେଉଛି କି ନାହିଁ? ଓଇ।
ଏଇଟା ଯୋଉଟା ହଉଛି, ଏ ଭିତରେ ପୋକ ରହିବ କେମିତି ଏଟା?
ନା, ଏମିତି ଆମେ ଛୋଟ ଯାକ ଜିନିଷ।
ଏ ପୋକ ସେଇଠି ଘର କରିଥିବ ନା?
ହୁଁ, ଏମାନେ କୁସା ବାନ୍ଧିକି ଭିତରେ ରହିଯାଉଛନ୍ତି।
ଓହୋ।
ଏ ପୋକ ଅଲଗା ପରା।
ଏ ପୋକ ଅଲଗା।
ଏରି ପୋକଟା।
ଏଇଟା ଏଣ୍ଡି ପୋକ।
ହୁଁ, ଏଟା ଜଡ଼ା ପତ୍ର ଦିଆଯାଏ, ଏଟା ମାଲବେରୀ ପତ୍ର।
ତାର ଖାଦ୍ୟ ସେଇଟା କି? ହଁ, ଖାଇ ଦଉଛନ୍ତି ନାଇଁ?
ପାଟ ପୋକ ସବୁ।
ମଲବେରୀ, ହଁ, ମଲବେରୀ ସିଲ୍କ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଟା ଏଇ ପୋକ ମାଧ୍ୟମରେ କିପରି ଟସର ଚାଷ ହୁଏ, ଯେଉଁ ଆମର ଶାଢ଼ୀ ତିଆରି ହୁଏ ଏଇ ଟସର ସୂତା କି ରେଶମ ସୂତାରୁ। ତ କିପରି ପୋକ ଗୁଡ଼ା ପତ୍ର ଖାଇବେ, ଖାଇକି ସାରିଲା ପରେ କେମିତି ଘର କରିକି ତିଆରି କରୁଛନ୍ତି, ଆପଣମାନେ ଦେଖନ୍ତୁ। ଏଇଟା ଟସର ସିଲ୍କ ସୂତା। ଏଥିରୁ ସେଇ ଦେଖିପାରୁଥିବେ ଅଣ୍ଡା ଅଣ୍ଡା ଭଳି ଯେଉଁ ଦେଖାଯାଉଛି, ସେମାନେ ଘର କରିକି ଯେଉଁ କରୁଛନ୍ତି, ସେଥିରୁ ସୂତା ତିଆରି ହେବ, ଯେଉଁଥିରୁ ଅତି ମୂଲ୍ୟବାନ ଶାଢ଼ୀ ଗୁଡ଼ାକ ତିଆରି ହେବ। ତ ତାର କିପରି ଚାଷ କରୁଛନ୍ତି, ତା ସେ ମଡ଼େଲ ଗୁଡ଼ାକ ଦେଖାଉଛନ୍ତି। ଏବେ ଦେଖନ୍ତୁ ଆଜ୍ଞା, ଆମର ପାରଳାଖେମୁଣ୍ଡି ସିଂହ କାମ ପାଇଁ ପ୍ରସିଦ୍ଧ। ତ ଦେଖନ୍ତୁ, ସିଂହ କାର୍ଯ୍ୟ ଆଉ ଅନ୍ୟାନ୍ୟ ହସ୍ତଶିଳ୍ପ ଗୁଡ଼ାର ମଡ଼େଲ ଏଠି ଅଛି। ଇଏ ହେଉଛି ଆମର ଖାଦ୍ୟ ଷ୍ଟଲ୍, ପୋଷଣ ମାସ ପାଳନ। ଦେଖନ୍ତୁ, ବିଭିନ୍ନ ପରିବା, ତା ସହିତ ମାଣ୍ଡିଆ, ମିଲେଟ୍ର ବି ଜିନିଷ ବି ଏଇଠି ଅଛି। ଏଇ ହେଲା ଆମର ଷ୍ଟଲ୍। ଏଇ ଷ୍ଟଲ୍ଟା ହେଉଛି ଆମର ମିଶନ ଶକ୍ତି। ଏଇଟା ହେଉଛି ଦେଖନ୍ତୁ, ଝାଡ଼ୁ କିପରି ତିଆରି କରୁଛନ୍ତି। ପ୍ରତିଦିନ ଆମକୁ ଝାଡ଼ୁ ଦରକାର, ତ ଝାଡ଼ୁ ସେମାନେ ତିଆରି କରିକି କେମିତି ବିକୁଛନ୍ତି, ସେଇ ଷ୍ଟଲ୍ଟା ସେଇଟା। ଏଇଠି ମ୍ୟାଡ଼ାମଟା ଦେଖନ୍ତୁ, ଫିନାଇଲ୍ ତିଆରି କରିକି ବିକୁଛନ୍ତି। କମ୍ ମୂଲ୍ୟରେ ଫିନାଇଲ୍ ତିଆରି କରୁଛନ୍ତି ଆଉ ବିକୁଛନ୍ତି। ଏଇଟା ଆମର ସୋଫା ସେଟ୍ ଗୁଡ଼ାକ ସବୁ ଦେଖନ୍ତୁ, ସେମାନେ ତାଙ୍କର ଗୋଟେ ଗୋଟେ ସାମ୍ପଲ୍ ଦେଖାଉଛନ୍ତି। ଏଇ ଥିଲା ଆଜ୍ଞା ବହୁତ ସାରା ଷ୍ଟଲ୍, କିପରି ଲୋକମାନଙ୍କୁ ଜଣାଇବା ପାଇଁ ସବୁ ଷ୍ଟଲ୍। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଦେଖିବା ଆମ ଗଜପତିର ଜନଜାତି ସୌରା ଜନଜାତିମାନଙ୍କର ଗୋଟିଏ ପ୍ରସିଦ୍ଧ ନୃତ୍ୟ, ଲାଙ୍ଗିଆ ସୌରା ନୃତ୍ୟ ଦେଖିବା, ବହୁତ ବଢ଼ିଆ ଲାଗିବ। ଏବେ ଦେଖିବା ଚାଲନ୍ତୁ ଆମ ସ୍କୁଲ ପିଲାମାନଙ୍କର ସୁନ୍ଦର ଗୋଟିଏ ସମ୍ବଲପୁରୀ ନୃତ୍ୟ। ତ ସାଙ୍ଗମାନେ, ପ୍ରୋଗ୍ରାମ୍ ସରିଲା, ବର୍ତ୍ତମାନ ମୁଁ ଘରକୁ ରିଟର୍ଣ୍ଣ କରିଦେବି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।